ତୁମ୍ଭେମାନେ କାହିଁକି ଭୟ କରୁଅଛ? ତୁମ୍ଭମାନଙ୍କର କ'ଣ ବିଶ୍ୱାସ ନାହିଁ? ଏହି ପ୍ରଶ୍ନଟି ଯୀଶୁ ଆପଣା ଶିଷ୍ୟମାନଙ୍କୁ ପଚାରିଥିଲେ, ଯେତେବେଳେ ସେ ସମୁଦ୍ର ଝଡ଼କୁ ଶାନ୍ତ କଲେ। ଏହି ପ୍ରଶ୍ନଟି କେବଳ ସେମାନଙ୍କ ପାଇଁ ନୁହେଁ, ଆଜି ଆମ ପାଇଁ ମଧ୍ୟ। ଯୀଶୁ ଆଜି ଆପଣଙ୍କୁ ପଚାରୁଅଛନ୍ତି, ତୁମ୍ଭେମାନେ ଯେଉଁ ଝଡ଼ ମଧ୍ୟରେ ଅଛ, ସେଥିରେ ମୁଁ ତୁମ୍ଭମାନଙ୍କ ସହିତ ଅଛି। ତୁମ୍ଭେମାନେ କାହିଁକି ଭୟ କରୁଅଛ? ତୁମ୍ଭମାନଙ୍କର କ'ଣ ବିଶ୍ୱାସ ନାହିଁ? ଯୀଶୁ ସମୁଦ୍ରକୁ କହିଲେ, "ଶାନ୍ତ ହୁଅ, ସ୍ଥିର ହୁଅ" ଏବଂ ସମୁଦ୍ର ଶାନ୍ତ ହେଲା। ସେହି ଯୀଶୁ ଯିଏ ସମୁଦ୍ର ଝଡ଼କୁ ଶାନ୍ତ କଲେ, ସେ ଆଜି ଆପଣଙ୍କ ହୃଦୟର ଭୟ, ଅଶାନ୍ତି ଓ ଅନ୍ଧକାରକୁ ମଧ୍ୟ ଶାନ୍ତ କରିପାରିବେ। ଫିଲିପୀୟ 4 ଅଧ୍ୟାୟ 7 ପଦ କୁହେ, ପୁଣି ଈଶ୍ୱରଙ୍କ ଶାନ୍ତି, ଯାହାକି ଆମର ଧାରଣାତୀତ, ତୁମ୍ଭମାନଙ୍କର ହୃଦୟ ଓ ମନ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୁରକ୍ଷିତ ରଖିବ। ଯୀଶୁ ଆମ ସହିତ ଅଛନ୍ତି, ତେଣୁ ଆମ୍ଭେମାନେ ଭୟ କରିବା ଉଚିତ ନୁହେଁ। ଯୋହନ 14 ଅଧ୍ୟାୟ 27 ପଦରେ ଯୀଶୁ କୁହନ୍ତି, "ତୁମ୍ଭର ହୃଦୟ ଅଶାନ୍ତ ନ ହେଉ, ଭୟ କର ନାହିଁ।" ଯଦି ଆପଣମାନେ ଏହି ବାକ୍ୟ ଉପରେ ବିଶ୍ୱାସ କରନ୍ତି, ତେବେ ଆମେନ୍ ଲେଖି ସେୟାର କରନ୍ତୁ। ଜୟ ୟେଶୁ।